କଟକ ଜିଲ୍ଲା ସାଲେପୁର ବ୍ଲକ ତିଲଦା ଖେଳପଡ଼ିଆରେ 16ଟି ଟିମ୍ ଧରି ରୋଶନ କ୍ଲବ ଦ୍ୱାରା ଖେଳ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ତିଲଦା କ୍ରିକେଟ କ୍ଲବ ଏବଂ ପୀରବଜାର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୀରବଜାର ଏହି ମ୍ୟାଚ୍ରେ ଚାମ୍ପିୟନ ହୋଇଥିବା ବେଳେ ତିଲଦା ଟିମ୍ ରନର୍ସ ଅପ୍ ଘୋଷିତ ହୋଇଥିଲେ। ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜ୍ୟୋତିରେଖା ନାୟକ, ରମେଶ କୁମାର ଜେନା, ଶେଖ ଅସଦ ଅଲି, ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଆକାଶଦୀପ ନାୟକ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଖୋଲା ଜିପ୍ରେ ବାଇକ୍ରେ ପଟୁଆର କରି ଆଣିଥିଲେ ରୋଶନ କ୍ଲବର ମେମ୍ବରମାନେ। ଚାମ୍ପିୟନ ଟିମ୍କୁ ବିଜୟୀ ଟ୍ରଫି, ନଗଦ ଅର୍ଥରାଶି ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ପଞ୍ଚାୟତରେ ଛୁଆ ଟୁର୍ଣ୍ଣାମେଣ୍ଟ କରିଥିଲେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ରୋଶନ କ୍ଲବର ଆଜି ଏକ ଏକଦିବସୀୟ ଟୁର୍ଣ୍ଣାମେଣ୍ଟ ଥିଲା, ଫାଇନାଲ୍ ମ୍ୟାଚ୍ ଥିଲା ଏବଂ ମୁଁ ରୋଶନ କ୍ଲବ କର୍ମକର୍ତ୍ତା ବହୁତ ଧନ୍ୟବାଦ ଜଣାଇବି ଯେ ପ୍ରତିବର୍ଷ ଭଳି ଏ ବର୍ଷ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଯାହାଦ୍ୱାରା ଆମ ଅଞ୍ଚଳରେ କ୍ରିକେଟ ଖେଳ ପ୍ରଚାର ପ୍ରସାର ହେବ, ଭଲ କ୍ରିକେଟ ଖେଳ ସୃଷ୍ଟି ହୋଇପାରିବ। ଏଭଳି ଅଭିନବ ପ୍ରୟାସ, ଏଭଳି ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଆମ ଅଞ୍ଚଳ ଭଲ କ୍ରିକେଟ ଖେଳ ସୃଷ୍ଟି ହୋଇପାରିବ, ଏହା ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ ଚାହିଁବୁ କି ପିଲାମାନଙ୍କ ଏକତା, ଭାଇଚାରା ଏବଂ ସମ୍ପର୍କ ନିବିଡ଼ ହେବ। ଆଗାମୀ ଦିନରେ ଏ ଅଞ୍ଚଳ ଖେଳ ପ୍ରତି ଆହୁରି ପିଲାଙ୍କର ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ, ଆଉ ଭଲ କ୍ରିକେଟ ସୃଷ୍ଟି ହୋଇପାରିବେ।
ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଜଣେ ହାରିଲେ, ଜଣେ ଜିତିଲେ, ଏ ବିଷୟରେ କ'ଣ କହିବେ? ପିଲାମାନେ କ'ଣ ଉତ୍ସାହିତ କଲେ?
ଆଜି ଓଡ଼ାସିଂ ପଞ୍ଚାୟତର ରୋଶନ କ୍ଲବ ଆନୁକୂଲ୍ୟରେ ଯେଉଁ ଦୁଇଟି ଇଏ ଭିତରେ ମ୍ୟାଚ୍ ହେଉଥିଲା, ତିଲଦା ଏବଂ ପୀରବଜାର, ଦୁଇ ଜଣ ବହୁତ ଭଲ ଖେଳିଛନ୍ତି ଏବଂ ପୀରବଜାର ୱିନ୍ ହେଲେ। ପ୍ରତ୍ୟେକ ବର୍ଷ ରୋଶନ କ୍ଲବ ଦ୍ୱାରା ଆମର ଏଇଠି ଆୟୋଜିତ ହୁଏ। ଏହାଦ୍ୱାରା ଆମ ଅଞ୍ଚଳର ଯେଉଁମାନେ ପ୍ରତିଭା, ଯୁବ ପ୍ରତିଭା ଅଛନ୍ତି, କ୍ରୀଡ଼ାବିତ୍ ମାନେ, ସେମାନେ ତାଙ୍କର ଆଗକୁ ଯାଇପାରିବେ। ନିଶ୍ଚିନ୍ତ ଅଞ୍ଚଳର ଗୋଟେ ସୁନାମ ଅର୍ଜନ ହେବ, ଭଲ ଭଲ କ୍ରୀଡ଼ାବିତ୍ ବାହାରିବେ ଏବଂ ଏ ଅଞ୍ଚଳରେ ଯେତେ ଯୁବ ପ୍ରତିଭା ମାନେ ଅଛନ୍ତି, ସବୁ କ୍ଷେତ୍ରରେ ସେମାନେ ଆଗେଇଲେ ଆମେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ନିଶ୍ଚିନ୍ତ ଭାବରେ ଗାଁର ଅଞ୍ଚଳର।
ଧନ୍ୟବାଦ।
ଗ୍ରାମାଞ୍ଚଳରେ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.